ନିର୍ବାଚନ ଆସୁଛି, ପ୍ରଚାର ଜମୁଛି। ରାଜ୍ୟର କୋଣ ଅନୁକୋଣରେ ଚାଲିଛି ନେତାଙ୍କ ପ୍ରଚାର। ଜନତାଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି ନେତା। କେହି କେହି ସିନେ ତାରକାଙ୍କ ସାହାରା ନେଉଥିବା ବେଳେ ଆଉ କେହି ନିଜ ଭୋଟକୁ ହାତେଇବା ପାଇଁ ରାଲି କରୁଛନ୍ତି ଏବଂ କ୍ୟାମ୍ପେନିଂ। ଭୁବନେଶ୍ୱରରେ ନେତାଙ୍କ ହାଇ ଭୋଲ୍ଟେଜ ପ୍ରଚାର ପୂର୍ବରୁ ଭୁବନେଶ୍ୱର ମେୟର ରହିସାରିଥିବା ଅନନ୍ତ ନାରାୟଣ ଜେନା ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସମର୍ଥକଙ୍କ ଗହଳରେ ଘରକୁ ଘର ବୁଲି ଲୋକଙ୍କ କଥା ପଚାରି ବୁଝିଥିଲେ। 2019ରେ ବଡ଼ ବ୍ୟବଧାନରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ସମର୍ଥନ ତାଙ୍କ ପ୍ରତି ରହିବ ବୋଲି କହିଛନ୍ତି ଅନନ୍ତ। ଜଗତସିଂହପୁରରୁ ବି ଆସିଛି ଜବରଦସ୍ତ ପ୍ରଚାରର ଚିତ୍ର। ସମର୍ଥକଙ୍କ ଗହଳିରେ ପ୍ରଚାରରେ ମାତିଛନ୍ତି ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ମଝିରେ ମଝିରେ ଗାଡ଼ି ଅଟକାଇ ଭାଷଣ ବି ଦେଇଛନ୍ତି। ଏହାପରେ ଏକ ବିଶାଳ ରାଲିରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। କଟକ ବାରବାଟୀରେ ଚାଲି ଚାଲି ଜନତାଙ୍କ ପାଖରେ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ସମୀର ଦେ ଓ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତା ଜନତାଙ୍କ ମନ ଜିଣିବାକୁ ଉଦ୍ୟମ କରିଛନ୍ତି। କେନ୍ଦ୍ରାପଡ଼ାରେ ବି ଜୋରଦାର କସରତ କରିଛନ୍ତି ନେତା। କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରା ବିଧାନସଭା ଆସନରୁ ଲଢୁଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଓ ଅଭିନେତା ବାବୁସାନ ଗୋଟିଏ ମଞ୍ଚରେ ନଜର ଆସିଛନ୍ତି। ବୈଜୟନ୍ତଙ୍କ ପାଇଁ ବାବୁସାନ ପ୍ରଚାର କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଉପକୂଳରୁ ଉପାନ୍ତ ସବୁଠି ପ୍ରଚାର ପରିବେଶ। ଚିତ୍ରକୋଣ୍ଡା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପଦୁ ମାଝୀ ରୋଡ ଶୋ ମାଧ୍ୟମରେ ଜନତାଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ। ନିର୍ବାଚନ ଦିନ ଯେତିକି ପାଖଉଛି, ପ୍ରଚାର ସେତିକି ଜମି ଜମି ଆସୁଛି। ନାମାଙ୍କନ ଦାଖଲ ବେଳେ ଶକ୍ତି ପ୍ରଦର୍ଶନ କଲେ ଭଦ୍ରକ ଲୋକସଭାର ବିଜେପି ପ୍ରାର୍ଥୀ। ନିଜ ସମର୍ଥକଙ୍କ ସହ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ନିର୍ବାଚନୀ ପ୍ରକ୍ରିୟା ଅନୁସାରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭଦ୍ରକରେ ଯୁବ ଚେହେରାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ଦୁଇଥର ବିଧାୟକ ଓ 8 ଥର ସାଂସଦ ହୋଇଥିବା ଅର୍ଜୁନ ଚରଣ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ। ତେବେ ଚଳିତ ନିର୍ବାଚନରେ ବିଜେଡିରୁ ଟିକେଟ୍ ନ ମିଳିବା ପରେ ଉଭୟ ଅର୍ଜୁନ ସେଠୀ ଓ ପୁଅ ଅଭିମନ୍ୟୁ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ।
ଆପଣମାନେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିରେ ଆଜି ସମସ୍ତ ନେତା ଗୋଟିଏ ପ୍ଲାଟଫର୍ମରେ ଏକଜୁଟ ହେଇଛନ୍ତି। ଏଥିରୁ ଗୋଟେ ମେସେଜ ଯାଉଛି ଯେ ସାରା ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ପାଖକୁ ଏବଂ ସାଧାରଣ ଜନତା ପାଖକୁ ଯେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ଅଛି, ଏକତ୍ରିତ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ରାସ୍ତାଘାଟ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କଲେଜ, ଯେମିତି ମେଡ଼ିକାଲ କଲେଜ ଗୋଟେ ଡିମାଣ୍ଡ କରିଛନ୍ତି ଆମର ଭଦ୍ରକବାସୀ, ବହୁ ଦିନର ସେଇଟା ଆଶା ଓ ଆକାଂକ୍ଷା ରହିପାରିଛି। ସୁପର ସ୍ପେଶାଲିଟି ଗୋଟେ ହସ୍ପିଟାଲ ବି ନାହିଁ, ସେମିତି କରି କୌଣସି ଇଣ୍ଡଷ୍ଟ୍ରି ବି ନାହିଁ ଯେଉଁଥିରେ କି ଯୁବକ ଯୁବତୀମାନେ ତାଙ୍କର ଚାକିରି ବାକିରି ପାଇପାରିବେ।
ଭଦ୍ରକ ସହରରେ ଆଜି ଆଉ ଏକ ବିରାଟ ରାଲି ଦେଖିବାକୁ ମିଳିଥିଲା। ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଏକ ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ବିଧାୟକ ପ୍ରାର୍ଥୀ ଭାବେ ନାଁ ଭରିଛନ୍ତି ରାଜେନ୍ଦ୍ର।
ଏଇଆ ପାଇଲି ମୁଁ ଏବଂ ବାର୍ତ୍ତା ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଯେ ଧାମନଗର ଅଧିବାସୀ, ଧାମନଗର ମୋର ଗୁରୁଜନମାନେ, ଛାତ୍ରମାନେ, ଯୁବବନ୍ଧୁମାନେ, ମା ଭଉଣୀମାନେ ବିପୁଳ ସଂଖ୍ୟାରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଯେ ନିଶ୍ଚୟ ଏଇ ଯେଉଁ 2000 ଏ ଯେଉଁ ହେଉଛି 19ରେ ଯେଉଁ ନିର୍ବାଚନ ହେଉଛି, ଯେଉଁ ବୈତରଣୀ ଅଛି, ସେ ବୈତରଣୀ ବହୁତ ଦୃଢ଼ତା ସହିତ କହିବି ଯେ ନିଶ୍ଚୟ ସୁଚାରୁ ରୂପେ ଆମେ ପାର ହେଇପାରିବା।